ମାୟା ଧୀବର ହରିଲି ଛତର ହେ ମୋହ ବଲେ ପ୍ରଖର ବିନୟ କହଇ ମଣ୍ଟୁ ଘାଟର ସର୍ଦାର। ହେ ପ୍ରଭୁ କାଳିଆ ସାଆନ୍ତ ବଳିଆର ଭୁଜ, ଏ କୈବର୍ତ୍ତ ତୁମ ପାଦ କଣ୍ଡଳରେ ଟିକେ ଶରଣ ନେବାକୁ ଆଶ୍ରିତ କରିଦିଏ। ହରି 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 ହରି, ତମେ କଣ ଏ କୈବର୍ତ୍ତର ଆକଣ୍ଠ ଗୁହାରି ଶୁଣିବନି? ଏ ଭବ ସମୁଦ୍ରରୁ ଟିକେ ଉଦ୍ଧାର କରିବନି? ହେ ହରି ହରି ହରି, ମନ ମୋହନ ହେ, ମୁଁ କି ତୁମର ନୁହଁଇ? ହେ ତମେ ଯଦି ମତେ କୃପା ନ କରିବ, ହେ ତମେ ଯଦି ମତେ କୃପା ନ କରିବ, କା ପାଇଁ ଏଇ ଧରାଧାମରେ ବଞ୍ଚିବି ହେ ହରି? ଏ ଶରୀର ରଖିବି ନାହିଁ। ମନ ମୋହନ ହେ, ମୁଁ କି ତୁମର ନୁହଁଇ? ହେ ମୁଁ କି ତୁମର ନୁହଁଇ? ହେ ମନ ମୋହନ ହେ, ମୁଁ କି ତୁମର ନୁହଁଇ? ତମେ ଯଦି ମତେ କୃପା ନ କରିବ, ତମେ ଯଦି ମତେ କୃପା ନ କରିବ, ଶରୀର ରଖିବି ନାହିଁ। ମୋହନ ହେ, ମୁଁ କି ତୁମର ନୁହଁଇ? ହରି, କା ପାଇଁ ଏ ଶରୀର ରଖିବି? ତମେ ପରା ପ୍ରଭୁ ସଭାସ୍ଥଳରେ ଦ୍ରୌପଦୀର ଆକଣ୍ଠ ଚିତ୍କାର ଡାକି ପଟିବସ୍ତ୍ର ଦାନ କଲ। ତମେ ପରା ଲକ୍ଷ ଯୋଜନର ଗଜରୁ ଡାକ ଉଦ୍ଧାର କରି ନକ୍ର ବେଶୀ ନକ୍ର ନାଶ କଲ। ତମେ କଣ ଏ କୈବର୍ତ୍ତର ଡାକ ଶୁଣିବନି? ଶୁଣିବନି? ଏ ଛିଟି ଗଲା କି ଯଶ ପତାକା, ଉଡୁ ଉଡୁ, ହେ ଛିଟି ଗଲା କି ଯଶ।
ସମୟ ତ ସ୍ୱଳ୍ପ, ତେଣୁକରି ଟିକେ କବିଙ୍କୁ ଆଣିବାକୁ ପଡ଼ିବ। କହିଲା ବୋଲେ ହୀନ ବାଙ୍କା ଦାସ ଗୋଳ ବାଇରେ ନିବାସ। ଗଲା ହୀନ ବାଙ୍କା ଦାସ ଗୋଳ ବାଇରେ ନିବାସ। ଆଉ 18 ମାଣଟି ଶେଷ, 18 ମାଣଟି ଶେଷ, 18 ମାଣଟି ଶେଷ। ଚଉପଦୀ ଜୁଡୁ ଜୁଡୁ ଛିଡ଼ି ଗଲା କି ଯଶ ପତାକା ଉଡୁ ଉଡୁ। ଛିଡ଼ି ଗଲା କି ଯଶ ପତାକା। ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି ଦେବୁରଦି ରେ ବୁଡ଼େଇ, ଗୁଡ଼ି ଛିଡ଼ିବ ଛିଡ଼ିବ ହେଉଛି ଦେବୁରଦି ରେ ଛିଡ଼ାଇ। ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି ଦେବୁରଦି ରେ ଛିଡ଼େଇ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ପିତା ମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସହାୟତା ସିନା ବିପଦ କରିବା ପାଇଁ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତତ୍ତ୍ୱ। ଆରେ ଭିତରେ ପିତମ ପରେ ପିଅନ୍ତି ସର୍ବଦେବତା। ଜହ୍ନଠୁ ଫୁଲଠୁ ଶୀତଳ। ସେ ପରା ମା ଜହ୍ନ ଠାରୁ ଶୀତଳ, ଫୁଲ ଠାରୁ କୋମଳ, ତାର ସୁଧା ବଳନା ମାଲୋ ବାସେଳି ମା, ମାଲୋ ବାସେଳି ମା, ଫୁଲଠୁ କୋମଳ ଜହ୍ନଠୁ ଶୀତଳ।
ଲୁହ ଦିଶରେ ବୋଧେ କାଳିଆ ନାଚିବ ରେ ଆଜି ବଡ଼ ଦାଣ୍ଡ ଦୁଲୁକେଇ, ଆଜି ଏ ବଡ଼ ଦାଣ୍ଡ ଦୁଲୁକେଇ କାଳିଆ ନାଚିବ ରେ, କାଳିଆ ନାଚିବ ରେ, କାଳିଆ ନାଚିବ ରେ, ଆଜି ବଡ଼ ଦାଣ୍ଡ ଦୁଲୁକେଇ, ଆଜି ବଡ଼ ଦାଣ୍ଡ ଦୁଲୁକେଇ।
ସଖୀ ସୋଲଡ଼ା।
ମୋ ଘାଟ କୂଳରେ କିଏ? ମୋ ଘାଟରେ କିଏ? ଆଲୋ ହେ, କିଛି ନେତ୍ରପାତ ହଉନି କି ଦୃଷ୍ଟିପାତ ହଉନି। ହଉ, କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ। କିଏ ଚତୁର୍ଗୁଣିଆ କୁଣ୍ଡକୁ ଟିକେ ଦେଖିବା ନା ଆଉ ଠୁକିଲି ଦେଖି। କିରେ ବାବୁ, ଖାଲି ତ ସବୁବେଳେ କେଁ କେଁ ଚଁ ଚଁ କଲା। ଆଉ ଶାସ୍ତ୍ର କହେ ହେକିରେ କବି କଳାକାର ଦେଶ ସେବକ ଦେଶ ରକ୍ଷକ ଏମାନେ ଟିହେ ମୋର ଏ ଚାରି ଶାସ୍ତ୍ର କରେ ବିଚାର। ଆଜ୍ଞା, କବି ଆଉ କଳାକାର, ଦେଶ ରକ୍ଷକ, ଦେଶ ସେବକ, ଏ ଚାରି ଜଣ ସମସ୍ତେ ଅମର ଥାନ୍ତି। ତେଣୁକରି ନାବିକ ମାନଙ୍କର ବଙ୍ଗକୁ ସୁଦୃଢ଼ ଭାବେ ଧରିଥିବା ପାଞ୍ଚ ଜଣ ଦକ୍ଷ ନାବିକକୁ ଆଣିବା ଷ୍ଟେଜକୁ। ଭାବ ଥିବ, ରଙ୍ଗ ଥିବ, ପ୍ରତ୍ୟେକ ମୁହୂର୍ତ୍ତରେ ଆସୁଥିବ, ଖାଲି ନା କହିଦେଲେ ହବନି, କିଏ କେମିତି ଭାବରେ ଆସିବ। ହଉ, ମତେ ବିନୟ ଭାବରେ କିଏ, ମତେ ବିନୟ ଭାବରେ କିଏ ଘାଟେ ଡାକୁଛି, ମତେ ବିନୟ ଭାବରେ ନିର୍ମଳ ମନରେ ଟୁକା, ମତେ ନିର୍ମଳ ମନରେ ଟୋକା ଘାଟ ଡାକିଛି କିଲ ବିନୟ ଭାବରେ। ବିନୟ ନିର୍ମଳ ଦୁଇ ଗଲେ କିଲ ପେଲିବାକୁ ମୁଁ ଅଥୟ, କର୍ମରେ ନାହିଁ ମୋ ଭୟ, କାଟ ପେଲୁଛି ଅଭୟ। କର୍ମରେ ନାହିଁ ମୋ ଭୟ, କାଟ ପେଲୁଛି।
ଆଉ କଣ ହବ ଜାଣିଛୁ? ବିନୟ ଭାବ ଥିବ, ନିର୍ମଳ ମନ ଥିବ, ତାପରେ କର୍ମରେ ତମେ ଅଭୟ ପ୍ରାପ୍ତ କରିପାରିବ। କର୍ମରେ ତମେ କୌଣସି ଆଉ ଭୟ ତମକୁ ଲାଗିବନି। ଯାହାର ଭୟ ନାହିଁ ସେ ଅଭୟ। ଇଏ ଗଲା ବିନୟ ନିର୍ମଳ ଅଭୟ, ଭୟ ଆସିବନି। ତାପରେ ଭୟଟା କେମିତି ଆସିବନି? ଭାଗ୍ୟକୁ ସାରଥି କଲେ କିଲୋ, ଭାଗ୍ୟକୁ ସାରଥି କରି, ଭାଗ୍ୟକୁ ସାରଥି କରି ଭାଗୀରଥି ବସିଛି ମତେ ବିନୟ ଭାବେ। କାତବିକା ମଉଲାସ ନାମ ହୋଇଲା ବିକାଶ, କର୍ମରେ ହେଲା ବିକାଶ। ମଉଲାସ କର୍ମରେ ହେଲା ବିକାଶ, କର୍ମରେ ହେଲା ବିକାଶ। ବିନୟ ପଦରେ ମଣ୍ଟୁ, ବିନୟ ପଦରେ ମଣ୍ଟୁ ଯଦି ବସିଛି କିଲ ବିନୟ ଭାବରେ। ବିନୟ ଭାବରେ ନିର୍ମଳ ମନରେ ଯେବେ ପାଇବ ଭୟ ଲୋ, ଯେବେ ପାଇବ ଭୟ ହୋଇବ, ଭାଗ୍ୟକୁ ରଖିବ, ହୋଇବ, ଭାଗ୍ୟକୁ ରଖିବ। କିଏ କାହିଁକି ଡାକୁଛ ଭାଗ୍ୟ ସାଥୀ ଥିଲେ। ଭାଗ୍ୟ ସାଥୀ।
ଆଲୋ ବଉଳ, ଧୀବରକୁ ଆମ ଘାଟ ଧୀବରକୁ ଡାକିଲୁ ଯେ କୋଉ ଭାଗି ନିର୍ମଳ ଅଭୟ କେତେ ଘାଟକୁ ଆଇଲେ ଭାରି। ଏ ବଉଳ, କିଲ କୋଉ ଭାଗି, କୋଉ ନିର୍ମଳ, କୋଉ ମଣ୍ଟୁ, କୋଉ ଫଣ୍ଟୁ ଆମେ ଚିହ୍ନିନୁ।
ନାଇଁ।
ଆମର ପ୍ରକୃତ ଘାଟିଆ ଯିଏ ଆମେ ତାକୁ ଡାକ ଦେଉଛୁ।
ଆଉ
କିଲୋ କଣ ବର୍ଣ୍ଣ ସଂକରିଆ ଛୁଆ ନା କି?
ହେଇଥିବେ।
ଏ ବଉଳ, ସଠିକ ଭାବରେ ପ୍ରମାଣ ଦବା ଆମେ କାହା ଘର ଝିଅ ବୋହୂ ଡାକୁଛେ।
ନିହାତି ନା।
ଆମର ପ୍ରକୃତ ଘାଟିଆ ଯିଏ ହେଇଥିବ ଆମକୁ ଆସି ପାର କରିବ।
ହଁ, ନିହାତି।
ବଜେଇଲୁ। ଯମୁନା ପାଣି ମାରାଉ ଜାଣି।
ଶୁଣିବା।
ଯମୁନା ପାଣି।
ହ୍ୟାଲୋ, କହିଲା ବର୍ଣ୍ଣ ଶଙ୍କରିଆ ଛୁଆ, ବିନୟ ନିର୍ମଳ ଭୟ ଭାଗୀରଥୀ। ପାଞ୍ଚଟା କବିକୁ ମୁଁ ଆଣିଥିଲି, ପାଞ୍ଚଟା ଦଣ୍ଡ ଜଗତର ଭାରସାମ୍ୟକୁ ରକ୍ଷା କରିଥିବା, କୈବର୍ତ୍ତ ରୋଲକୁ ଉତ୍ତରୋତ୍ତର ଉନ୍ନତି କରିଥିବା ପାଞ୍ଚ ଜଣକୁ ଆଣିଲି। ପାଞ୍ଚ ଜଣ ଭାବ ଅର୍ଥ ତତ୍ତ୍ୱ ଥିଲା। ପ୍ରଥମେ ହେଲା ବିନୟ। ଜଗନ୍ନାଥ ଦାସ କହିଲେ, ଅମୃତ ବିନୟ ବଚନ କହିତ ଶିବ ଜନ ମନ। ରହିଯା। ସେଇ ଓଡ଼ିଆ କବି ପୁଣି ଜଗନ୍ନାଥ ଦାସ କହିଲେ କଣ ଭାଗବତରେ? କହିଲା, ମନ ନିର୍ମଳ ଯାର ଦେହି, ଶୁଦ୍ଧ ଗଙ୍ଗା ଜଳ ଦେହି। ଆଜ୍ଞା ଲକ୍ଷ୍ୟ କରିବେ, ଯେତେବେଳେ ମଣିଷର ବିନୟ ଭାବ ଜାଗ୍ରତ ହବ, ନିର୍ମଳ ମନ ଅଟୋମେଟିକ ସେ ଆସିଯିବ। ନିର୍ମଳ ମନ ଆଜ୍ଞା ହେଇଗଲେ କର୍ମରେ ଆଉ ଭୟ ରହିବନି, ଅଭୟ ଜାଗ୍ରତ ହବ। ଅଭୟ କର୍ମରେ ଆଉ ତମେ ଭୟ କରିବନି। ବିନୟ ଭାବ ଆସିଗଲା, ନିର୍ମଳ ମନ ହୋଇଗଲା, ତେଣୁକରି ତମେ କର୍ମରେ ଆଉ କାହାକୁ ଭୟ କରିବନି, ମାଡ଼ି ଚାଲିବ। ତମେ ହେଉଥିବ ଅଭୟ, ଅଭୟ ପ୍ରାପ୍ତ ତମକୁ ହବ, ଭଗବାନ ନିହାତି କରିଦେବେ। ତାପରେ କଣ? ଭାଗ୍ୟକୁ ପ୍ରତ୍ୟେକ ମଣିଷ ଆଜ୍ଞା ସାରଥି ନ କଲେ କର୍ମକୁ ଆଦରି ଭାଗ୍ୟକୁ ଡେରି କଥା ଦେଇଛି କାଳେ। ତେଣୁକରି ଭାଗ୍ୟକୁ ଆମେ ପ୍ରତ୍ୟେକ ମନୁଷ୍ୟ ସାରଥି କରିବା ଦରକାର। ତେଣୁକରି ଆମେ ଭାଗ୍ୟ ସାଙ୍ଗରେ ରଥି ହେଇପାରିବା। ଭାଗ୍ୟ ସାଙ୍ଗକୁ ଯିଏ ଯୁକ୍ତି କରି କର୍ମ କରି ଉପନିବାସ କରିପାରେ, ସେ ହେଉଛି ଭାଗୀରଥି। ତର୍କ କରିଥିଲା ବୁଝୁନ, ଖାଲି କଦଳୀ ଖାଉଛ, ଆଉ ଟିକେ ଠୁକିଲୁ ଦେଖି। ଗୋପପୁର ଯେବେ ଆସିଛଲ ତୁମ୍ଭ ଗୋପରେ ଘର, ତୁମ୍ଭ ଗୋପରେ ଘର। ପଚାରୁଛି କିଛି କୈବର୍ତ୍ତ ଆଜି ଗୋପ ଖବର। ଆଜ୍ଞା ନାରଦଙ୍କ ବୀଣାରୁ ଯେ ମହତି ଫୁଲ ଯେ ଖସିଲା ମର୍ତ୍ତ୍ୟ ମଣ୍ଡଳେ, ଖସିଲା ମର୍ତ୍ତ୍ୟ ମଣ୍ଡଳେ। ଇନ୍ଦୁମତୀଙ୍କର ମୃତ୍ୟୁ ବ୍ରଣ ହେଲା, ଆଜ୍ଞା ଇନ୍ଦୁମତୀଙ୍କର ମୃତ୍ୟୁ ବ୍ରଣ ହେଲା। ଏ ଗୋପପୁରେ କିଏ ସେହି ବଂଶୀ ବଜାଇଲା? ଗୋପୀ ନାମ କରିଥିଲା ବଂଶୀ ବଜାଇଲା। ଆଜ୍ଞା ପ୍ରଶ୍ନ ହେଲା, ତ୍ରେତୟା ଯୁଗରେ ଅଜ ଇନ୍ଦୁମତୀ କାବ୍ୟ ମେହେର ଲେଖିଛନ୍ତି। ଅଜଙ୍କର ସ୍ତ୍ରୀ ଇନ୍ଦୁମତୀ ଯେତେବେଳେ ପରିଭ୍ରମଣ କରୁଥିଲେ ସ୍ୱାମୀ ସ୍ତ୍ରୀ ବନରେ, ନାରଦଙ୍କର ମହତି ବୀଣାରୁ ଏକ ପୁଷ୍ପମାଳ ଖସିଲା। ଖସିବାରୁ ଇନ୍ଦୁମତୀଙ୍କର ଆଜ୍ଞା ପ୍ରାଣ ହେଲା, ପ୍ରାଣ ସେ ମରିଗଲେ। ସେହିପରି ଗୋପପୁରରେ ଭଗବାନ କୃଷ୍ଣ ଦିନେ ବଂଶୀକି ଥୋଇ ଦେଇ ଗାଧୋଇବା ପାଇଁ ଯାଇଥିଲେ। ଏକ ସଖୀ ଆସି ସେ ବଂଶୀରୁ ଗୋଟେ ଫୁଲ, ସେ ବଂଶୀରେ ଗୋଟେ ଫୁଲ ଥିଲା, ସେ ଫୁଲଟାକୁ ଫୋପାଡ଼ି ଦେଇ ସେ ବଂଶୀଟାକୁ ଟିକେ ଫୁଙ୍କିଦେଲେ। ଫୁଙ୍କିଦେବା ଦ୍ୱାରା ସେ ସଖୀଟା ମରିଗଲା। ଆଜ୍ଞା ସେ ସଖୀ କିଏ?
ହ୍ୟାଲୋ ହ୍ୟାଲୋ, ଏ ବଉଳ ଧୀବର ପୁଅ କହିଲେ ବୁଝିପାରୁନ, କହିଲେ କଦଳୀ ଖାଇ ଆଇଛ। ଏ ବଉଳ ଆଜ୍ଞା ଆଲବମ ନାହିଁ। ଏ ବଉଳ କିଲା ପ୍ରକୃତି ନୈବ ମୁଚତେ ଯଦି ଚିନ୍ତିତ କିଞ୍ଚିତ କିଞ୍ଚିତେ। କିଲା ଯାହା ପ୍ରକୃତି ଘରେ ଯା ତା ପ୍ରକୃତି ବାହାରତା। କିଲା ତମର ତ କଦଳୀ ଖାଇବା ଅଭ୍ୟାସ ଅଛି ଯେ ଖାଲି କଦଳୀ କଦଳୀ ହଉଛ, ଖୋଜି ବୋଲୁଛ, ଭାତ ପରେ ନାଦି ଦେବୁ ଯାଉଛି କେତେ କଦଳୀ ଖାଇବା। ଶୁଣରେ ଧୀବର, ପଚାରିଛ ଯାହା ତାକୁ ଦେବା ଉତ୍ତର। ଆଉ ଆଲବମ ଉପରେ ଯିବାନି, ସାର ମନା କରିଛନ୍ତି, କିଛି ତାଳ ଉପରେ ଯିବାକୁ ପଡିବ।
ଯିବା ଯିବା।
ବଜେଇଲୁ ପୁଅ। ଶୁଣ ନାରୀ ଭାଇ ଗୋ, ଯାହା ପଚାରୁ।
ଆଜ୍ଞା କିରେ ହେ, ତାଳ ତ୍ରିପଟାର କେତେ ନମ୍ବରରେ କେତେ ଘରରେ ବିଶ୍ରାମ ନେବାକୁ ପଡ଼ିବ? ରାଗ ହାରି ବିଷମ କାମ ଦି ଆଜ୍ଞା, ବିଷମ କାମ ଦି। ଏତେ ବେଳ ମୁଖ ଦିଶିଲା ଟିଆଜ, ଆଉ ପଥ ବଣ ହେଲେ କିଲୋ, ପଥ ବଣ ହେଲେ କିଲୋ ଗୋପ ଗଇଆଜ। ଏତେ ବେଳ, ଏତେ ବେଳ, ଏତେ ବେଳ ମୁଖ ଦିଶିଲା ଟିଆଜ। ମୁଖ ଦିଶିଲା ଟିଆଜ। ସନ୍ଧୟ ପଥ ଆବରି, ପଥ ଆବରି ଡାକୁଛ ନାମ ହରି। ଶକ୍ତି ଜାଗ୍ରତିଲେ ଏତେ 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 ବେଳ ମୁଖ ଦିଶିଲା ପିଆଜ। ବେଳ କୁ ମୁଖ ଦିଶିଲା। ପୁଅ, ଏମାନେ କୁଆଡ଼େ ଗପ ବହି ଗୋପପୁରରୁ ଆସିଛନ୍ତି। ହଉ, କଟକ ଜିଲ୍ଲାର ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ କଣ କହିଲେ? କହିଲା, ମୁଁ ଭାସିଲି ଭବ ଜଳେ, ଛାନ୍ଦ ଛାନ୍ଦ, ମୁଁ ଭାସିଲି ଭବ ଜଳେ, ବୁଡ଼ିଲି ଚିନ୍ତା ଜଳେ, ବିଶ୍ୱ ଚିନ୍ତା ମଣି ହେ, କରୁଣା ନବ ଦେଇ, ଆଜି କରୁଣା ନବ ଦେଇ।
ନାରୀ। ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁନି ରତରେ। ରେ ପୁଅ, ଭଗବାନ କୃଷ୍ଣଙ୍କ ଠାରେ ଯେତିକି ସାନ୍ନିଧ୍ୟ ନାହିଁ, ଏ ଗୋପ ଗୋଈମାନଙ୍କ ପାଖରେ ସେତିକି ସାନ୍ନିଧ୍ୟ ଅଛି। ସେତିକି ମୁକ୍ତି ନିର୍ବାଣର ପଥ ଏମାନେ ଜାଣିଛନ୍ତି। ଏମାନେ ଚାହିଁଲେ କାଷ୍ଠ ପାଷାଣ ତରୁଲତା ସମସ୍ତଙ୍କୁ ସଜୀବ କରିଦିଅନ୍ତି। ତେଣୁକରି ମୁଁ ଆଜି ଘାଟରେ ଧୀବର, ମୋର ତିନିଟା ଋଣ ଅବସ୍ଥାକୁ ମୁଁ ଆସିଛି ଭାରି। କଣ କଣ? ଜଗନ୍ନାଥ ଦାସ ପୁଣି ଓଡ଼ିଆ ଭାଗବତରେ କହିଲେ, କହିଲା ଦେବତା ଋଷି ପିତୃଙ୍କର ଏ ସ୍ୱଭାବେ ଋଣୀ ଏ ଶରୀର, ନ ସୁଜି ଧର୍ମ ଛାଡ଼ି ମଲେ ପ୍ରାଣୀ ଏ ନରକେ ପଡ଼ି। ଲକ୍ଷ୍ୟ ଦେବେ ମୋର ବିବୁଧ ସମାଜ, ଦେବତା ଋଷି ପିତୃଙ୍କର ସ୍ୱଭାବେ ଋଣୀ ଏ ଶରୀର, ଏହା ନସୁଜି ଧର୍ମ ଛାଡ଼ି ମଲେ ପ୍ରାଣୀ ଏ ନରକେ ପଡ଼ି। ଦେବତା ଋଷି ପିତୃକୂଳ, ଏଇ ତିନିଟା କୂଳ ଯେତେବେଳେ ଭଗବାନ ଜନ୍ମ ଦିଅନ୍ତି ଏ ମର୍ତ୍ତ୍ୟମଣ୍ଡଳରେ, 36 କୋଟି ଜୀବାଜନ୍ତୁ ଯେତେ ବି ଜୀବଜନ୍ତୁ, ସେ ତିନିଟା ଋଣ ଆଜ୍ଞା ସୁଝିବାକୁ ପଡ଼େ। ତେଣୁକରି ମୋର ଏଇ ସମୟଟା ଆଜି ଉପନୀତ ହେଲା ଯେ ମୁଁ ତିନି କୂଳର ଋଣ ଆଜି ସୁଝିବି। ତେଣୁକରି ପ୍ରତ୍ୟେକ ଜିନିଷ ସମୟ ଆଜ୍ଞା ପ୍ରତ୍ୟେକ ଜିନିଷରେ ଥାଏ। ଧୂପ ଦେବାର ସମୟ ଥାଏ, ବସ୍ତ୍ର ପିନ୍ଧିବାର ସମୟ ଥାଏ, ଖାଦ୍ୟରେ ସମୟ ଥାଏ। ପ୍ରତ୍ୟେକ ସମୟରେ ସମୟ ନିର୍ଘଣ୍ଟକ ଅଛି। ଯେପରି ବ୍ୟାସ ଜନ୍ମ ହେଲା ଗୋଟେ ଉତ୍ତମ ସମୟରେ, ପରାଶର ସତ୍ୟବତୀଙ୍କ ମିଳନରେ ଉତ୍ତମ ସମୟ ଥିଲା। ସେ ଉତ୍ତମ ସମୟରେ ବ୍ୟାସ ଭଳିଆ ବେଦ ପୁରୁଷ ଅଷ୍ଟାଦଶ ପୁରାଣ ଗୀତା ଭାଗବତକୁ ସଂରକ୍ଷଣ କଲେ। ସେହିପରି ସେଇ ମୋର ସମୟ ଆସିଯାଇଛି, ଯଦି ମୁଁ ଏମାନଙ୍କୁ ପାର କରିଯିବି ସେ ସମୟ ଅତିବାହିତ ହୋଇଯିବ। ସମୟ କାହାକୁ ଆଜ୍ଞା ଅପେକ୍ଷା କରେ ନା, ସେ ତା ବାଟରେ ଯାଏ। ମୋ ସମୟରେ ପ୍ରତିବନ୍ଧକ ନ ସାଜି ତମେ ଫେରିଯାଅ। ଆଲୋ ଗୋପ ଭାଇ କହୁଛି ବୁଝାଇ, ଯାଅ ଗୃହେ ଆଜ ଫେରିଲ, ଯାଅ ଗୃହେ ଆଜି ଫେରି। ସମୟ ଆସିଛି ଋଣ ସୁଝିବାର, ସମୟ ଆସିଛି ଋଣ ସୁଝିବାର, କରିବି ଆଜ ପାର ସମୟର ଦାସ। ସମୟ ମୋର ବଶ୍ୟ ସମୟ।
ଧୀବର ପୁଅ ଦେବଋଣ ପିତୃଋଣ କେତେ କଣ ଋଣ କରିଛି, ଏଇ ଟାଇମରେ ସୁଝିବାକୁ ତାର ବ୍ୟବସ୍ଥା ହୋଇଯାଇଛି। ଏଇ ବାଉଳ କହନ୍ତି, ପୁତ୍ର ଯେତେବେଳେ ଜନ୍ମ କରିଥିବ, ଯେତେବେଳେ ଜନ୍ମ କରିଥିବ ପିତା ମାତା, ସେତେବେଳେ ପୁତ୍ରଟି ଯେତେବେଳେ ଜନ୍ମ ହୋଇଥାଏ ଆଜ୍ଞା, ବଞ୍ଚିଥିଲା ବେଳେ ଦେବେନି ତୁଣ୍ଡେ, ମଲା ବେଳେ ଦେବେ ବେଣା ମୁଣ୍ଡେ ଯେ ପାଇବ। ଏ ବାଉଳ କଥା କୌଶଳ କଲେ ଗଲା ଗଞ୍ଜେଇ ଗଛକୁ ଚଡ଼କ ମାଇଲା, ଦେବତାରୁ ପଡି ମଲା। ଦେବଋଣ ପିତୃଋଣ ଏମାନେ କେମିତି ସୁଝିବେ? ଏ ପୁଅ ଟିକେ ବଜାଇଲୁ। ଅନେକ ଜନ୍ମ ତପ କରି ଆମେ ହୋଇଲୁ ଗୋପ ନାରୀ। ଅନେକ ଜନ୍ମ ତପ କରି ଆମେ ହୋଇଲୁ ଗୋପ ନାରୀ। ସାଧୁ ଯେ ମଳୟ ପାବନ କାଷ୍ଠକୁ କରନ୍ତି ଚଳନ। ଏ ବଉଳ, ସେ କହିଲେ ଦେବଋଣ ପିତୃଋଣ ଏମାନଙ୍କୁ ସବୁ ତାର ସୁଝିବାର ବ୍ୟବସ୍ଥା ଆସିଯାଇଛି। ତେଣୁକରି ଆମେ ଯେତେବେଳେ ତ୍ରେତୟା ଯୁଗରେ ଆଜ୍ଞା ମୁନି ଋଷି ମାନେ ଥିଲୁ, ସେତେବେଳେ ଦଣ୍ଡକ ଅରଣ୍ୟରେ ଆଜ୍ଞା ନାଉ ତୁମାକୁ ସ୍ତନ ଯୁଗଳ କରି ବେଣୀକୁ ହଲି ହଲି ଆଜ୍ଞା ରାମଙ୍କ ପ୍ରେମରେ ଲାଭ ହେଉଥିଲେ। ଏ ବାଉଳ, ଆମେ ହେଉଛୁ ମୁନି ଋଷି, ତେଣୁକରି ତ୍ରେତୟା ଯୁଗରୁ ଆମେ ଦ୍ୱାପର ଯୁଗରେ ହେଇ ଗୋପୀ ହେଇ ଜନ୍ମ ହେଇଛୁ। କିନ୍ତୁ ତୁ ଆମର ଋଣ ଆଗ ସୁଝି ସାରେ, ତୁ ତାପରେ ତାକୁ ପିତୃଋଣ ବା ଦେବଋଣ ସୁଝି ପାରିବୁ। ଆଉ ଶୁଣରେ।
ଅଛି।
ଆଜ୍ଞା।
ସେମାନେ ବର୍ତ୍ତମାନ କହିଲେ ଯେ ଆମେ ତୃତୀୟ
କହିଲେ ଆମର ତ୍ରେତୟା ଯୁଗରେ ତପସ୍ୱୀ ଥିଲୁ, ଭଗବାନ ରାମଚନ୍ଦ୍ରଙ୍କର ସାନ୍ନିଧ୍ୟ ଲାଭ ପାଇବା ପାଇଁ ଗୋପରେ ଜନ୍ମ ହେଲୁ। ଭଞ୍ଜ ବି କହିଲେ, ବିଧାତା ଆମ୍ଭକୁ କରନ୍ତା ନାରୀ, ହୁଅନ୍ତେ କି କୋଦଣ୍ଡଧାରୀ। ପୁଅ, ବିଧାତା ଆମ୍ଭକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ। ତମେ କାରଣ ସୁଝିବ ଜାଣିଛ? ଭଗବାନ କୃଷ୍ଣଙ୍କର, ଭଗବାନ ରାମଙ୍କର ସାନ୍ନିଧ୍ୟ ଲାଭ ପାଇବା ପାଇଁ ତମେ ତପସ୍ୟା କରି କରି ଭଗବାନ ତମକୁ ତମ ସାଙ୍ଗରେ ରାସ କରିବା ପାଇଁ ତମକୁ ଗୋପୀ ଜନ୍ମ ଦେଲେ। ମୁଁ ତମର କଣ ଋଣିଆ ହେଲି? ମୁଁ କହିଛି ଆଜ୍ଞା, ତିନିଟା ଋଣ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ ମାନବ ସୁଝିବାକୁ ବାଧ୍ୟ, ନହେଲେ ନର୍କଗାମୀରେ ପଡ଼େ ବୋଲି ଜଗନ୍ନାଥ ଦାସ ଭାଗବତରେ କହିଲେ। କହ କିଏ କିଏ ନା ଦେବତା, ଋଷି, ପିତୃଙ୍କର। କହିଲା ମଲା ବେଳେ ପିଲା ଛୁଆ ମାନେ ବାପା ମାଙ୍କୁ ଆଜ୍ଞା ଖାଦ୍ୟ ଦଉନାହାନ୍ତି, ପଚାରୁନାହାନ୍ତି ମରିଗଲା ପରେ। ମୁଁ ତ ମଲା ନାହିଁ, ମଲା ଅବସ୍ଥାରେ ମୁଁ କହିନି। ମୋର ଅର୍ଥ ହେଲା ପିତାମାତା ମୋର ବଞ୍ଚିଛନ୍ତି, ବଞ୍ଚି ଥାଉ ଥାଉ ପିତୃ ଋଣ କେମିତି ସୁଝିବ ପ୍ରମାଣ ଦେବା ନା। ଆଉ ଦେବତା ମାନଙ୍କର ଋଣ କେମିତି ସୁଝି ହବ ତାର ପ୍ରମାଣ ବି ଅଛି ଆଜ୍ଞା। ଦେବତା ମାନଙ୍କର ଋଣ ସୁଝିବା ପାଇଁ ହେଲେ ଯଜ୍ଞ କଲେ ଦେବତା ମାନେ କୁଆଡେ ଖୁସି ହୁଅନ୍ତି, ଯାଗ ଯଜ୍ଞ। ଆଜ୍ଞା ଟିକେ ଉତ୍ତର ତ ଦଉନି, ହେଲେ ବାଟଟା ବତାଉଛି ଯେ ପ୍ରୋସେସ। ହଉ ହଉ, ଟିକେ ଠୁକିଲି ଦେଖି। ଋଣ ମୁହିଁ କିପରି ସୁଝିବି, ସାନ୍ନିଧ୍ୟ ଲାଭ ନ ପାଇଲ, ସାନ୍ନିଧ୍ୟ ଲାଭ ନ ପାଇ ଗୋପପୁରେ ତପି ବୋଲାଉଛ, ଗୋପପୁରେ ତପି ବୋଲାଉଛ, ପରେ ଚାଲି ଯାଉଛ ଯମୁନା ଶୁଖିବ। ନିଶ୍ଚଳ ପଦ ଫିଟିବ ଯମୁନା ଶୁଖିବ। ଜଗନ୍ନାଥ ଦାସ ପୁଣି ଭାଗବତରେ ଗୋଟେ ପଦ କହିଲେ, କଣ କହିଲେ? ଏଣୁ ଯେ ଭଜେ କୃଷ୍ଣ ପାଦ, ତାହାକୁ ନ ଲାଗେ ପ୍ରମାଦ। ଗୋବିନ୍ଦ ପଦ ଧ୍ୟାଇ, ନୟନ ବୁଜି ପଥ ଧାଇ। ଆଜ୍ଞା, ଭଗବାନ କୃଷ୍ଣଙ୍କର ଏମାନେ ସ୍ୱତନ୍ତ୍ର ସାନ୍ନିଧ୍ୟ ଲାଭ ପାଇଛନ୍ତି। ତେଣୁକରି ଜଗନ୍ନାଥ ଦାସ କହିଲେ, ଏଣୁ ଯେ ଭଜେ କୃଷ୍ଣ ପାଦ, ତାକୁ ନ ଲାଗଇ ପ୍ରମାଦ। ପ୍ରମାଦ ତାର କେବେ ପଡ଼ିବନି। ହୃଦୟ ଗୋବିନ୍ଦ ପଦ ଧ୍ୟାଇ, ନୟନ ବୁଜି ପଥ ଧ୍ୟାଇ। ଆଜ୍ଞା, ନୟନ ବନ୍ଦ କରିକି ଯଦି ଭଗବାନଙ୍କ କୃଷ୍ଣଙ୍କର ଗୋବିନ୍ଦଙ୍କର ନାମକୁ ତମେ ପାନ କରିଛ, ସାନ୍ନିଧ୍ୟ ଲାଭ କରିଛ, ଖାଲ ଖମଣ ସବୁ ଯମୁନା ଫମୁନା ଡେଇଁକିରି ପାର ହେଇକିରି ପଳେଇବ। ଭଗବାନଙ୍କ ନାମ ରସରେ ଏତେ ପାୱାର ଅଛି। ତମେ ତ ତାଙ୍କର ପୁରା ସାଙ୍ଗିକ ଲୋକ, ତମେ ତାଙ୍କର କ୍ଲାସମେଟ, ତମେ ମତେ କି ଆବଶ୍ୟକ କରୁଛ? ତମେ ଡେଇଁଯିବ ବି ଯମୁନା, ତମେ ଚାହିଁଲେ ଯମୁନା ଶୁଖିଯିବ, ତମେ ଚାହିଁଲେ ମୋର ଆବଶ୍ୟକ କିଛି ପଡ଼ିବନି। ତମେ ମତେ ମୁକ୍ତି ଦେବା କଥା, ମୁଇଁ ତମ ଋଣ ସୁଝି ପାରିବିନି। ତମ ଋଣ ତ ମୁଇଁ କରିନି, ସୁଝିବି କୁଆଡ଼େ? ଠୁକୁ ଯିବା। କିଏ କାହା ଋଣ କରିଥିଲା ଦିନେ, ପକାଅ ମନ ବଚନ, ପକାଅ ମନ ବଚନେ। ଆଉ ଗୋପୀ ହେବା ପାଇଁ କରୁଥିଲ ତପ, ଗୋପୀ ହେବା ପାଇଁ କରୁଥିଲ ତପ, ଋଣ ସୁଝିବା ନିମନ୍ତେ କିଏ କେଉଁ ଋଣୀ? ସଂସାର ବିଶ୍ୱ ଋଣୀ କିଏ? ବାବା ବଳିଆ କହିଲେ ବରିଷ୍ଠ ପ୍ରମାଣ ମନେ ପଡ଼ିଗଲା, ବୁଲେଇ ବୁଲେଇକିରି ମନେ ପଡ଼ିଯାଇଛି। ଆଉ ବାବା ବଳିଆ କହିଲେ, ବିଶ୍ୱଗୁରୁ ବାବା ବଳିଆ କଣ କହିଲେ? କହିଲେ ଆମେ ସରବେ ଅଢ଼େଇ ଦିନିଆ, ଆମେ ସମସ୍ତେ ଆଜ୍ଞା ଋଣୀ। ଆଉ ଅଢ଼େଇ ଦିନ, ଏଇ ଅଢ଼େଇ ଦିନ ଭିତରେ ଯଦି ଋଣ ସୁଝି ନ ପାରିବା ତାହେଲେ ବହୁତ ଅସୁବିଧାରେ ପଡ଼ିବା। ହଁ ନା ନାହିଁ ମଉସା? ହଁ, ଆମେ ସରବେ ଅଢ଼େଇ ଦିନିଆ, ଏ ଘରେ ମାନ ଶରୀରଟା ହଉଛି ବସା ଘର କାର ନା ଭଗବାନଙ୍କର। ବସା ଘର ସିନା ବିଭୁଙ୍କ କୋଠରୀ, ଆମେ ମୂଲିଆ, ଏ ଘରେ ମାନବ ଗୁଣିଆ ହୋ, ଏ ଘରେ ମାନବ ଗୁଣିଆ। କେତେ ଋଣ?
ଏ ମଣ୍ଟୁ ବାବୁ, ଆଉ ସମୟ ନବାନି, ଆମର ଆହୁରି ବହୁତ ପୂଜା ଅଛି।
ଆଜ୍ଞା। ଆଜ୍ଞା, ହଉ ଠିକ ଅଛି ଆଜ୍ଞା।